ଓଡ଼ିଶା ଆସିବେ ରାହୁଲ ଏବଂ ପ୍ରିୟଙ୍କା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ଓଡ଼ିଶା ଗସ୍ତ ସମ୍ଭାବନା। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଆଗକୁ ରାହୁଲ ଆସୁଛନ୍ତି ଏବଂ ପ୍ରିୟଙ୍କା ଆସିବେ।
ପ୍ରବୀଣ, ଦେଖନ୍ତୁ, ଓଡ଼ିଶା କଂଗ୍ରେସ ତାର ନିଜର ପୂର୍ବ ଗୌରବକୁ ଫେରେଇବା ପାଇଁ ଯଦି ଆପଣ ଦେଖିବେ, ବିଗତ କିଛି ଦିନ ହେଲା ସେଭଳି କିଛି ଷ୍ଟ୍ରାଟେଜି ନେଉଛି। କାରଣ ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ପଦଯାତ୍ରା ସାରା ଭାରତବର୍ଷରେ ଥିଲା, କିନ୍ତୁ ଓଡ଼ିଶା ଗସ୍ତରେ ସେ ଆସିନଥିଲେ, ଏଠି ପଦଯାତ୍ରା ହେଇଥିଲା। କିନ୍ତୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯୋଉ ପିସିସି ସଭାପତି କଥା କୁହନ୍ତୁ ବା ପ୍ରଭାରୀ ଚେଲା କୁମାରଙ୍କ କଥା କୁହନ୍ତୁ, ସେମାନେ ଅଲରେଡି ଏଆଇସିସି ନିକଟରେ ଗୋଟେ ବଡ ରାଲି କରିବା ପାଇଁ ଏଠି ଓଡ଼ିଶାରେ ବଡ ରାଲି କରିବା ପାଇଁ ବିଶେଷ କରିକି ତିନିଟି ଜୋନ୍, ଯୋଉ ଚାରୋଟି ଜୋନରେ, ଓଡ଼ିଶାର ଯୋଉ ଚାରୋଟି ଭାଗରେ ଚାରୋଟି ବଡ ରାଲି କରିବା ପାଇଁ ଯୋଜନା କରାଯାଇଛି। ସେଇ ଦୃଷ୍ଟିକୋଣରୁ ଦେଖିବେ, ସେଥିପାଇଁ ରାଜ୍ୟ କଂଗ୍ରେସ ତରଫରୁ ଅଲରେଡି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ତାଙ୍କୁ ନିମନ୍ତ୍ରଣ କରାହେଇଛି, ପ୍ରିୟଙ୍କା ଗାନ୍ଧୀକୁ ନିମନ୍ତ୍ରଣ କରାହେଇଛି, ଆଉ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। କିନ୍ତୁ କେବେ ଆସିବେ ତା ବର୍ତ୍ତମାନ ସୁଦ୍ଧା ରାଜ୍ୟ କଂଗ୍ରେସ ସ୍ପଷ୍ଟ କରୁନାହାନ୍ତି। କାରଣ ଯେହେତୁ ଡେଟ୍ ଫାଇନାଲ ହେଇନାହିଁ, ତେଣୁ ସେ ବାବଦରେ ସ୍ପଷ୍ଟ କରାଯାଉ ନାହିଁ। କିନ୍ତୁ ଆ ଭିତରେ ପିସିସି ସଭାପତି, ତା ସହିତ ଯଦି ଆପଣ ଦେଖିବେ ପ୍ରଭାରୀ ଦିଲ୍ଲୀ ଯାଇକି ଅଲରେଡି ରାହୁଲ ଗାନ୍ଧୀକୁ ଭେଟିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ କିନ୍ତୁ ସମୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଏତିକି କୁହାଯାଇପାରିବ, ଯୋଉ ପାଞ୍ଚ ରାଜ୍ୟରେ ବର୍ତ୍ତମାନ ଯୋଉ ରହିଛି ନିର୍ବାଚନ, ବିଧାନସଭା ନିର୍ବାଚନ ରହିଛି, ଅର୍ଥାତ୍ ଆଉ 2ଟି ମାସ ପରେ, ଅର୍ଥାତ୍ ନୂଆ ବର୍ଷରେ ଏଠି କଂଗ୍ରେସ ଏଇ ନେତାମାନଙ୍କୁ, ଅର୍ଥାତ୍ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିକି ଏଠି ବଡ ସଭା କରିଛି। କାରଣ ଯେହେତୁ
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ରାଜ୍ୟ କଂଗ୍ରେସ ଖାସ କରିକି ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ସେଇ ପ୍ରୟାସରେ ସ୍ଥିରତା ନାହିଁ। ଅର୍ଥାତ୍ କିଛି ସମୟ ପାଇଁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ କରାଯାଉଛି, ତାପରେ ପରେ ପୁଣି ଥରେ କଂଗ୍ରେସ ନେତା ଢିଲା ହେଇଯାଉଛନ୍ତି, ପୁଣି ଥରେ ଚେଷ୍ଟା କରୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ। ଏଭଳି ସ୍ଥିତିରେ ରାହୁଲ ଏବଂ ପ୍ରିୟଙ୍କା ଓଡ଼ିଶା ଆସିଲେ ବି କିଛି ବଡ଼ ପ୍ରଭାବ ପଡ଼ିବ?
ଦେଖନ୍ତୁ ଆପଣ, ଗୋଟେ ଟାଇମିଂ ହଉଛି ବଡ କଥା। ରାଜନୀତିରେ ଗୋଟେ ସପ୍ତାହଟେ କି ବହୁତ କିଛି, ବହୁତ କିଛି। ତେଣୁ ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି, କାରଣ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ତେଣୁ ସେଇ ଦୃଷ୍ଟିରୁ ଆଶା କରାଯାଉ ନାହିଁ ଯେ ଏଇ ମାସେ କି ଡିସେମ୍ବର ଭିତରେ ଆସିବାର ଯୋଜନା ହେଇପାରେ। କିନ୍ତୁ ଯାହା ଲାଗୁଛି, ନୂଆ ବର୍ଷରେ ଯଦି ହବ, ହୁଏତ ସେ ସମ୍ପର୍କରେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ସମୟ ଦେଇପାରନ୍ତି। ଯଦି ଆପଣ ଟାଇମିଂ ଦେଖିବେ, କାରଣ ଏପ୍ରିଲ ମାସ ବେଳକୁ ଇଲେକ୍ସନ ଥିବ, ତେଣୁ ସେଇଥିରେ ଆସିଲେ ଯୋଉ ଟେମ୍ପୋ ରହିବ ପାର୍ଟିର, ଯୋଉ ଯେତେବେଳେ ତାଙ୍କର ସର୍ବୋଚ୍ଚ ନେତା ଆସୁଛନ୍ତି, ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ଡିମୋରାଲାଇଜ ହେଇକି ଅଛନ୍ତି, ପାର୍ଟିର ଯୋଉ ଷ୍ଟ୍ରାଟେଜି ରହିଛି, ତା କୋଉଠି ନା କୋଉଠି ଗୋଟେ ଜୋଶ ପକଡ଼ିବ।
ବିଲକୁଲ ପ୍ରୀତିକାନ୍ତ, ଆମେ ଅପେକ୍ଷା କରିବା ଏଇ ଜିନିଷ ଦେଖିବା ପାଇଁ ଯେ ରାହୁଲ ଏବଂ ପ୍ରିୟଙ୍କାଙ୍କ ଗସ୍ତ ପରେ ରାଜ୍ୟ କଂଗ୍ରେସରେ କ'ଣ ବଡ଼ ଧରଣର ପ୍ରଭାବ ପଡୁଛି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।